ନମସ୍କାର ଦର୍ଶକ ବନ୍ଧୁ, ଶ୍ରୀ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ସୁଜାତା। ଆସନ୍ତୁ ଆଜିର ଖବର ଉପରେ ନଜର ପକାଇବା।
ସୋରଡା ନିର୍ବାଚନ ମଣ୍ଡଳୀ ସ୍ତରୀୟ କଂଗ୍ରେସର 140ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ପିସିସି ସଦସ୍ୟ ତଥା ସୋରଡା କଂଗ୍ରେସ ବିଧାୟକ ପ୍ରାର୍ଥୀ ହରିକୃଷ୍ଣ ରଥଙ୍କ ନେତୃତ୍ୱରେ ଆଜି ସକାଳ 10 ଘଣ୍ଟା ସମୟରେ ବଡ଼ଗଡ଼ଠାରୁ ଏକ ମୋଟର ସାଇକେଲ ଶୋଭାଯାତ୍ରା ବାହାରି ସୋରଡାଠାରେ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ଏହାପରେ ଏହି ଶୋଭାଯାତ୍ରା ଲାଠିପଡ଼ା, ବଡ଼ ବର୍ସିଂ, କାଳିଆଗୁଡ଼ା ଦେଇ କଣ୍ଟେଇପଲ୍ଲୀ, ଷଡ଼ଙ୍ଗୀପଲ୍ଲୀ, ନାଟଙ୍ଗା, ମନ୍ଦାର, ତନରଡ଼ା, ବେଲଗୁଣ୍ଠା ଦେଇ ମଙ୍ଗଳପୁରଠାରେ ଶେଷ ହୋଇଥିଲା। ଏହି ଅବସରରେ ଅପରାହ୍ନ 2 ଘଣ୍ଟା ସମୟରେ ବେଲଗୁଣ୍ଠା ଏନ୍ଏସି କାର୍ଯ୍ୟାଳୟ ସମ୍ମୁଖରେ ଥିବା ଗାନ୍ଧୀ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ଏହା ସହିତ ଅନୁଷ୍ଠିତ ସଭାରେ ପୂର୍ବରୁ କଂଗ୍ରେସ କରିଥିବା ଜନହିତକର କାର୍ଯ୍ୟକ୍ରମକୁ ଲୋକଙ୍କ ନିକଟରେ ପହଞ୍ଚାଇବା ପାଇଁ କର୍ମୀମାନଙ୍କୁ ପରାମର୍ଶ ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ବରିଷ୍ଠ କଂଗ୍ରେସ ସଂଗଠକ ସତ୍ୟନାରାୟଣ ପାତ୍ର, ଦିଲ୍ଲୀପ ସୁଅର, ସନ୍ତୋଷ ପଟ୍ଟନାୟକ, ସନ୍ତୋଷ ସାହୁ, ବିନାୟକ ଗୌଡ଼, ଅଭିଷେକ ଦଳବେହେରା ଏବଂ ଭୀମ ବିଷୋୟୀଙ୍କ ସମେତ ବହୁ କର୍ମୀ ଏବଂ ଯୁବକ ସାମିଲ ହୋଇଥିଲେ। ବେଲଗୁଣ୍ଠାରୁ ଶିବରାମ ଚୌଧୁରୀଙ୍କ ରିପୋର୍ଟ, ଶ୍ରୀ ନ୍ୟୁଜ୍।